ଏ ଅଞ୍ଚଳର ଜଣେ ଜନପ୍ରତିନିଧି ଭାବରେ ତାଙ୍କର ପ୍ରତିଷ୍ଠା ରହିଛି, ପରାକାଷ୍ଠା ରହିଛି। ଲଗାତାର ସରପଞ୍ଚ ହେବା ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ସଦସ୍ୟ ଭାବରେ ତାଙ୍କର କାର୍ଯ୍ୟଦକ୍ଷତାକୁ ପ୍ରମାଣ କରିଛନ୍ତି ଏବଂ ଏ ଅଞ୍ଚଳକୁ ଏକ ଅଗ୍ରଣୀ ଅଞ୍ଚଳ ଭାବେ ପରିଚିତ କରିବା ପାଇଁ ତାଙ୍କର ଯୋଉ ପ୍ରୟାସ ଜାରି ରହିଛି ଏବଂ ଆଜି ଏ ସଭାର ବରେଣ୍ୟ ସଭାପତି ସମ୍ମାନୀୟ ସମରା ମାର୍ଣ୍ଡି ମହୋଦୟ, ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବରେଣ୍ୟ ଦେବାଶିଷ ମାର୍ଣ୍ଡି ମହୋଦୟ, ଯାହାଙ୍କର ପାଇଁ ଆଜି ଓଡ଼ିଶା ଗର୍ବ ଅନୁଭବ କରେ, ସେ ଆମ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ। ଇଏ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦବୀ। ତତ୍ସହିତ ବିଜେଡିର ମୁଖପାତ୍ର ବିରାନ୍ୟ ଅଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି। ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ନିଷ୍ଠା, ଏକାଗ୍ରତା ଆଜି ଆଣିଦେଇଛି ସମଗ୍ର ମୟୂରଭଞ୍ଜରେ ନୂତନ ପୁଲକ, ଉତ୍ସାହ, ପ୍ରେରଣା, ଉଦ୍ଦୀପନା ଏବଂ ଯୁବ ମାନସରେ ସେ ଭରି ଦେଇଛନ୍ତି ଯୋଉ ଓଜସ୍ୱିନତା, ତ୍ୟାଗର, ତପସ୍ୟାର, ସାଧନାର ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଏବଂ ଜନସେବାକୁ ଲୋକାଭିମୁଖୀ କରିବା ପାଇଁ, ସୁଦୂର ପ୍ରସାରୀ କରିବା ପାଇଁ। ବୃତ୍ତିରେ ସେ ଜଣେ ଚିକିତ୍ସକ, କିନ୍ତୁ ତାଙ୍କର ନିଶା ପେଶା ସବୁଥିରେ ଜନକଲ୍ୟାଣ, ସମାଜର କଲ୍ୟାଣ ଯୋଉଠି ସମୁଚ୍ଚାରିତ, ସେଭଳି ଜଣେ ବ୍ୟକ୍ତିତ୍ୱ ଆଜି ଆମର ବରେଣ୍ୟ ମୁଖ୍ୟ ଅତିଥି। ତେଣୁ ଏ ମାଟି ତାଙ୍କୁ ଆନ୍ତରିକ ହାର୍ଦ୍ଦିକ ସ୍ୱାଗତ ଜଣାଏ, ଅଭିନନ୍ଦନ ଜଣାଏ। ଯେ ହଳଦା ମାଟି, ଏ ହଳଦା ମାଟିକୁ ଦେଇ ଆସିଥିଲେ ବିଜୁ ପଟ୍ଟନାୟକ, ଯିଏ ଉତ୍ତୁଙ୍ଗ ପୁରୁଷ, ସେ କୌଣସି ବ୍ୟକ୍ତିତ୍ୱ ଭିତରେ ଆବଦ୍ଧ ନୁହନ୍ତି, ସେ ଜନଜୀବନ ଜନନୀର ପ୍ରଶ୍ନ ତାର, ଯାହାଙ୍କ ପାଇଁ ଆଜି ଭାରତ ମାଟି ଗର୍ବ କରେ, ସେଇ ବିଜୁ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ମାଟି ଅଛି ଏବଂ ଯେ ମାଟିକୁ ଆଣିଥିଲେ ତାଙ୍କୁ ସୁସେନ ମହାନ୍ତ ଆମର ପ୍ରିୟ ଜନନେତା ଥିଲେ।
ଏଇ ଗ୍ରାଉଣ୍ଡର କମିଟିର ମେମ୍ବରମାନଙ୍କୁ ଏଇ ଆଜିର ଦିନରେ ଯୋଉ ଜାନୁଆରୀ 26କୁ ଆପଣମାନଙ୍କର ଯୋଉ ଐତିହାସିକ ଦିନକୁ ମାନେ ଆଧାର କରିକି ଏଇ ଉତ୍ସବ ଚାଲି ଆସୁଛି।
ସେ ହେଲେ ଏ ପ୍ରତିଷ୍ଠାତା ଏବଂ ଏ ଅଞ୍ଚଳର ଯୋଉ ଅପୂର୍ବ ଥିଲା ଏବଂ ତାର ପ୍ରତିଫଳନ ଏଇଠି ଆଜକୁ 68 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା।
ଆଜି ଦିନରେ ଆମେ ମୁଖ୍ୟ ଅତିଥି ଭାବରେ ଆଉ ଜଣେ ଯୁବ ନେତା, ଯିଏକି ଯୁବ ପ୍ରତିଭା, ଆଦିବାସୀ ସମାଜର ଜଣେ ଉଚ୍ଚ ଶିକ୍ଷିତ ନେତୃତ୍ୱକୁ ଆମେ ପାଇଛୁ, ଯିଏକି ଦେବାଶିଷ ବାବୁ, ଦେବାଶିଷ ମାର୍ଣ୍ଡି, ଡକ୍ଟର ଦେବାଶିଷ ମାର୍ଣ୍ଡି।
ଏ ଅଞ୍ଚଳରୁ ଏବଂ।
ସେ ଏବେ ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଯୋଉ ହେଇଛି, ସେଥିରେ ସେ ଅଧ୍ୟକ୍ଷ ଭାବରେ ଉପସ୍ଥାପିତ ଅଛନ୍ତି। ଆପଣମାନଙ୍କର ସବୁ ମୟୂରଭଞ୍ଜ ଜିଲ୍ଲାର ବିକାଶ କେମିତି ହେବ, ସାମଗ୍ରିକ ବିକାଶ କିଭଳି ଭାବରେ କରାଯାଇପାରିବ, ସେ ଗାଁ ଗାଁ ବୁଲୁଛନ୍ତି। ବହୁତ ବର୍ଷର ତାଙ୍କର ଯୋଉ 5-10 ବର୍ଷର ଏକ୍ସପିରିଏନ୍ସ, କେମିତି ମୟୂରଭଞ୍ଜ ମାଟିକୁ ଆଗକୁ ବଢ଼ାଯାଇ ପାରିବ, କେମିତି ଗାଁ ଗାଁର ଏଇ ସଂସ୍କୃତି, କଳା, କ୍ରୀଡ଼ା ସବୁ ଏହାକୁ ଯୋଡ଼ାଯାଇ ପାରିବ, ସେସବୁ ବିଷୟରେ ସେ ଆଗକୁ ନେବେ ବୋଲି ମୋର ଆଶା। ଏଇ କମିଟିକୁ ଆଗକୁ ଆହୁରି ନେଇଯାଉ। ଏଇ ଐତିହାସିକ ଗ୍ରାଉଣ୍ଡ, ଯୋଉ ଗ୍ରାଉଣ୍ଡକୁ ସୁସେନ ଚନ୍ଦ୍ର ମହାନ୍ତ ମାନେ ତିଆରି କରିଥିଲେ ହାତରେ ବିଜୁ ବାବୁ, ଏଠି ଐତିହାସିକ ପୁରୁଷ, ସେ କିମ୍ବଦନ୍ତୀ ପୁରୁଷ ବିଜୁ ବାବୁ ଏଠି ତାଙ୍କର ଭଲ ପାଇବା ଯେମିତି ଉଜାଡ଼ି ଦେଇ ଆସିଥିଲେ, ଆଗକୁ ମଧ୍ୟ।
ବାୟୁସେନାରେ 26 ବର୍ଷ ଯେତେବେଳେ କାର୍ଯ୍ୟରତ ଥିଲି, ମୋତେ ଇଭିନ୍ ଭାରତ ବାହାରେ ମଧ୍ୟ ଚାକିରି ପାଇବାର ସେମିତି ସୌଭାଗ୍ୟ ମିଳିଥିଲା। କିନ୍ତୁ ମୁଁ ଜାଣେନି କାହିଁକି କେଜାଣି ମୋର ଅନ୍ତରାତ୍ମା ଡାକିଲା, ମୁଁ ମୋର ଗାଁକୁ ଫେରିଯିବି, ମୋର ଜିଲ୍ଲାକୁ ଫେରିଯିବି, ମୟୂରଭଞ୍ଜକୁ। ଆଉ ସେଇ ଉଦ୍ଦେଶ୍ୟରେ ଆସିବା ପରେ ନିଶ୍ଚିତ ରୂପରେ ଭଗବାନଙ୍କର ଆଶୀର୍ବାଦ ହେଲା। ମୁଁ ଚିତ୍ରଡ଼ାରେ 2008ରେ ପ୍ରତିଷ୍ଠା କଲି SSB Regional Institute of Science and Technology Diploma College, 480 ଇନଟେକ୍ର। ସେଠି ବର୍ତ୍ତମାନ 1700 ପିଲା ପାଠ ପଢ଼ୁଛନ୍ତି। ସେଇଭଳି ପରିପ୍ରେକ୍ଷୀରେ ଯେତେବେଳେ ଦେଖିଲି ଆମର ମୟୂରଭଞ୍ଜର ରାଇରଙ୍ଗପୁର ଅଞ୍ଚଳରେ ନ କହିଲେ ବି ମ୍ୟାକ୍ସିମମ୍ ପିଲା ସେଠି ଡ୍ରପ୍ ଆଉଟ୍ ରହୁଛନ୍ତି, କୌଣସି ପାଠପଢ଼ାରେ ଆଉ ଆଗକୁ ଯାଉନାହାନ୍ତି ବା ସେଭଳି ବୈଷୟିକ ଶିକ୍ଷା ବା ଡିପ୍ଲୋମା ଇଞ୍ଜିନିୟରିଂ ପଢ଼ିବାର ସୌଭାଗ୍ୟରୁ ସେମାନେ ନିରାଶ ହେଇ ପଡ଼ି ରହିଛନ୍ତି। ତେଣୁ ସେଥିପାଇଁ ଏ ଅଞ୍ଚଳରେ ମଧ୍ୟ ଜାମଦା ବ୍ଲକର ମରଣ୍ଡା ଛକ ପାଖରେ, ମୋର ବହଳଦାର ପାଖ ହେବ, ସେଠି ଅମରାବତୀ ପଲିଟେକ୍ନିକ୍ ଡିପ୍ଲୋମା ଇଞ୍ଜିନିୟରିଂ 240 ଇନଟେକ୍ ସହିତ ଏ ବର୍ଷ ଖୋଲା ହେଇଛି 2017ରେ ଏବଂ 240 ପିଲା ଆଡ଼ମିସନ୍ ହେଇଛନ୍ତି। ଆସନ୍ତା ବର୍ଷ ସେଠି 600 ପିଲା ପାଠ ପଢ଼ିବେ। ଏବଂ ଏ ଅଞ୍ଚଳ ଯେତେ ସବୁ ପିଲା, ଆଦିବାସୀ ହରିଜନ ପିଲା, ଯେଉଁମାନଙ୍କର ପଢ଼ିବାର କୌଣସି ସକ୍ଷମତା ନାହିଁ ବା ସେମାନେ ନିଜର ସ୍ୱପ୍ନକୁ ମଉଳେଇ ସାରିଛନ୍ତି, ସେଭଳି ପିଲାମାନେ ସରକାରୀ ସାହାଯ୍ୟ ହେଉ ବା ଯେ ପ୍ରକାର ପରିସ୍ଥିତିରେ ହେଉ, ବ୍ୟାଙ୍କରୁ ସାହାଯ୍ୟ, ସେ ସବୁ ମାନେ ଆୟୋଜନ ବା ଯୋଗାଡ଼ କରିବାର ଦାୟିତ୍ୱ ମୋର ରହିଲା ଏବଂ ତାଙ୍କୁ ଏକ ବୈଷୟିକ ସେ ଡିପ୍ଲୋମା ଇଞ୍ଜିନିୟରିଂ ବିଭିନ୍ନ ଷ୍ଟ୍ରିମ୍ରେ mechanical engineering, electrical engineering, civil engineering, electronics and telecommunication engineering ଏବଂ ଏରୋନଟିକାଲ ଇଞ୍ଜିନିୟରିଂ, ଯେଉଁଟାକି ଭାରତ ବର୍ଷରେ ପ୍ରଥମ ଡିପ୍ଲୋମା ଲେଭେଲରେ ଆରମ୍ଭ ହୋଇଥିଲା, ସେ ଇଞ୍ଜିନିୟରିଂ ମୁଁ ପାଠ ପଢ଼ିବା ପାଇଁ ସୁଯୋଗ ଦେଉଛି। ଏବଂ ନିଶ୍ଚିତ ରୂପରେ 100% କ୍ୟାମ୍ପସ୍ ପାଠ ପଢ଼ି ସରିବା ପରେ ସେଭଳି ଗରିବ ପିଲାମାନଙ୍କୁ, ଆଦିବାସୀ ହରିଜନ ପିଲାମାନେ ଚାକିରି ନିଶ୍ଚିତ ରୂପରେ 20,000 ଉପରେ ଇନକମ୍ କରିବାର ସୌଭାଗ୍ୟ ପାଉଛନ୍ତି। ସେଇଟା ନିଶ୍ଚିତ ରୂପରେ ଆମେ ସରକାରଙ୍କର ସାହାଯ୍ୟ ହେଉ ବା ମୋ ତରଫରୁ କୌଣସି ବ୍ୟାଙ୍କ ସହିତ ଲାଇଜନ୍ କରି ମୁଁ ତାଙ୍କର ସେ ସୁବିଧା ସୁଯୋଗ ଆଣିଦେଉଛି। ତେଣୁ ଏଥିରେ କିଛି ଦ୍ୱିଧାର ନାହିଁ। ଆଉ ଏଇଟା ମୋର ଯେହେତୁ ଜିଲ୍ଲାର ଏଇ ଜିଲ୍ଲାର ପୁଅ ବା ଏଇ ଜିଲ୍ଲାରୁ ଯାଇ ମୁଁ 26 ବର୍ଷ ଦେଶ ପାଇଁ ସେବା କଲି, ମୋର ଜିଲ୍ଲା ପାଇଁ ମୁଁ ବାକି ଜୀବନ ନିଶ୍ଚିତ ଉତ୍ସର୍ଗୀକୃତ କରୁଛି।
ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମରେ ଆଜି ଆମେ ସାମିଲ ହେଇଛୁ, ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଗର୍ବ। ଏଇ ଯେଉଁ କାର୍ଯ୍ୟକ୍ରମ ମୟୂରଭଞ୍ଜବାସୀଙ୍କର ଯେଉଁ ଏକତା ରହିଛି, ଏଇ ଯେଉଁ ସାଂସ୍କୃତିକ କ୍ରୀଡ଼ା ଏବଂ ବିଭିନ୍ନ ମହୋତ୍ସବ ମାଧ୍ୟମରେ ଯେଉଁଭଳିଆ ଏକତାର ଯେଉଁ ବନ୍ଧନ ରହିଛି, ଏହା ଆହୁରି ଦୃଢ଼ୀଭୂତ ହେଉ। ଆଗାମୀ ଦିନରେ ମୟୂରଭଞ୍ଜର ଏ କଳା ସଂସ୍କୃତି ସାରା ଓଡ଼ିଶାକୁ ବ୍ୟାପକ ହେଉ ଏବଂ ମୟୂରଭଞ୍ଜର ଯେଉଁ ଐତିହ୍ୟ ରହିଛି ତା ଆଗାମୀ ଦିନରେ ବଜାୟ ରହୁ, ଏତିକି ଆମେ ଆଶା କରୁ।
ସ୍ପୋର୍ଟସ କମିଟି ତରଫରୁ ଦେବାଶିଷଙ୍କୁ ଅନୁରୋଧ କରିବି।
ମୟୂରଭଞ୍ଜ ମାଟି ହେଉଛି କଳାର ମାଟି, ସଂସ୍କୃତିର ମାଟି। ଏଠି ମାଟି ଗୀତ ଗାଏ, ଜଙ୍ଗଲ ଗୀତ ଗାଏ। ଆଉ ଏହାର ପରିବେଶ ଏମିତି, ଆପଣ ଯିଏ ବି ମୟୂରଭଞ୍ଜ ଜିଲ୍ଲାକୁ ଆସିବ, ସେ ମୟୂରଭଞ୍ଜର କଳା ସଂସ୍କୃତି ଭିତରେ ନିହାତି ହଜିଯିବ। ୟା ଭିତରେ ବହୁତ ପ୍ରତିଭା ଲୁଚି ରହିଛି। ଆଜି ଯେଉଁ ହଳଦା ସ୍ପୋର୍ଟ ଆୟୋଜିତ ହୋଇଥିଲା, ଏଠି ସମସ୍ତେ ଆପଣମାନେ ବି ଦେଖିଥିବେ କେତେ ପ୍ରକାର ଆଦିବାସୀ ନୃତ୍ୟଠୁ ଆରମ୍ଭ କରିକି, ଝୁମର ବାଜାଠୁ ଆରମ୍ଭ କରିକି କେତେ ପ୍ରକାର କଳା ସଂସ୍କୃତିର ପ୍ରଦର୍ଶନ ଏଠି ହେଲା। ତ ଏଇ ଯେଉଁ କଳା ସଂସ୍କୃତି ଲୁଚି ରହିଛି ଆଦିବାସୀ ସମାଜ ଭିତରୁ ଆରମ୍ଭ କରି ମୟୂରଭଞ୍ଜବାସୀଙ୍କ ଭିତରେ, ତାକୁ ଖୋଜି ବାହାର କରିବା ଦାୟିତ୍ୱ ହେଉଛି ଆଦିବାସୀ ବିକାଶ ପରିଷଦ ମୟୂରଭଞ୍ଜର ଏବଂ ତା ପାଇଁ ସ୍ୱତନ୍ତ୍ର ପାଣ୍ଠିର ମଧ୍ୟ ବ୍ୟବସ୍ଥା ରହିଛି। ଏଟା କଳା ସଂସ୍କୃତିର କେମିତି ବିକାଶ ହେଇପାରିବ, ତାଙ୍କ ଭିତରେ କି ଯେଉଁ ପ୍ରତିଭା ଲୁଚିକି ରହିଛି ତାଙ୍କ ବିକାଶ କେମିତି ହେଇପାରିବ, ତା ପାଇଁ ସ୍ୱତନ୍ତ୍ର ଯେଉଁ ଉଦ୍ୟମ ରହିଛି ଏବଂ ସ୍ୱତନ୍ତ୍ର ଫଣ୍ଡ ମଧ୍ୟ ତା ପାଇଁ ରହିଛି। ଏବଂ ସେଥିପାଇଁ ଆମେ ଗାଁକୁ ଗାଁ ବୁଲିକି, ବ୍ଲକକୁ ବ୍ଲକ, ପଞ୍ଚାୟତ ପଞ୍ଚାୟତ ବୁଲିକି ପ୍ରତିଭା ଏବଂ ଲୋକଙ୍କ ଭିତରେ କଳା ସଂସ୍କୃତିକୁ ଖୋଜିବାକୁ ଚେଷ୍ଟା କରୁଛୁ ଏବଂ ନିହାତି ଆମେ ଏଇ କଳା ସଂସ୍କୃତିକୁ ମୟୂରଭଞ୍ଜର ବିଶ୍ୱ ଦରବାରରେ ନିହାତି ପରିଚିତ କରିବାରେ ଆମେ ସହାୟକ ହେବୁ।
ମୁଁ ଶ୍ରୀ ମନୋଜ କୁମାର ମହାନ୍ତ, ହଳଦା କ୍ରୀଡ଼ା ସଂସଦର ଉପସଭାପତି। ଆଜି ଆପଣ ଏଇ ଯେଉଁ ଦେଖୁଛନ୍ତି ଆମର ଐତିହାସିକ କ୍ରୀଡ଼ା ଏବଂ ଲୋକନୃତ୍ୟ ପ୍ରତିଯୋଗିତା, ଇଏ ଆପଣଙ୍କର ଦୀର୍ଘ 1951 ମସିହାରୁ ଚାଲିଅଛି। 1950ରେ ସମ୍ବିଧାନ ପ୍ରଣୟନ ହେଲା ପରେ ପରେ ଏ ଅଞ୍ଚଳର ବିଶିଷ୍ଟ ଜନନେତା ମାନନୀୟ ସୁସେନ ଚନ୍ଦ୍ର ମହାନ୍ତଙ୍କର ଅଧ୍ୟକ୍ଷତାରେ, ତାଙ୍କର ନେତୃତ୍ୱରେ ଏବଂ ସେତେବେଳର ଓଡ଼ିଶାର ବିନ୍ଧାଣୀ ମାନନୀୟ ଓଡ଼ିଶାର ବରପୁତ୍ର ଶ୍ରୀ ବିଜୁ ପଟ୍ଟନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ହଳଦା ସ୍ପୋର୍ଟସ ପରିପୁଷ୍ଟ। ଏଇଠି ଆପଣମାନେ ଯେଉଁ ଆଜି ଦେଖିଲେ ବିଶାଳ ଜନସମାବେଶ, ଆମେ ସକାଳୁ ମଶାଲ ଶୋଭାଯାତ୍ରାରେ ବାହାରି ହଳଦା ସ୍ପୋର୍ଟସ ପଡ଼ିଆରେ ପହଞ୍ଚିଲୁ ଏବଂ ଏଇଠି ଭାରତର ଗର୍ବ ଗୌରବ ତିରଙ୍ଗା ପତାକା ଉତ୍ତୋଳନ କଲୁ ଏବଂ ତାପରେ ପରେ ଆମର ମଧ୍ୟାହ୍ନ ଖେଳସୂଚୀ ଅନୁଯାୟୀ।
କ୍ରୀଡ଼ା ପ୍ରତିଯୋଗିତା ଏବଂ ସନ୍ଧ୍ୟାରେ ଲୋକନୃତ୍ୟ ପ୍ରଦର୍ଶନୀ ଅନୁଷ୍ଠିତ ହେଲା। ଆପଣମାନେ ଯେଉଁ ଏଇ କ୍ରୀଡ଼ା ଏବଂ ଲୋକ ମହୋତ୍ସବର ମହାକୁମ୍ଭ ଦେଖୁଛନ୍ତି, ଏଇଟା ହେଉଛି ଆମର ଏଇ ହଳଦା ଗ୍ରାମର, ଏଇ ପଞ୍ଚାୟତବାସୀଙ୍କର ଆମର ଏଇଟା ଗୋଟେ ସମ୍ବଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ମକର ପର୍ବ ପରେ ପରେ ଆଜି ଆମ ଘରେ ଘରେ ଲୋକ କୁଣିଆ ସବୁ ଆସିଛନ୍ତି, ବନ୍ଧୁବାନ୍ଧବରେ ଘର ସବୁ ପରିପୂର୍ଣ୍ଣ ହେଇଯାଇଛି। ଆମେ ଆଜି ଏତେ ଖୁସି ଅଛୁ। ଆମେ ଆପାତତଃ ଆମ ଗ୍ରାମବାସୀଙ୍କ ତରଫରୁ ମୁଁ ଏ ଅନୁଷ୍ଠାନର ଉପସଭାପତି ହିସାବରେ ଓଡ଼ିଶା ସରକାର ପାଖରେ ନିବେଦନ କରୁଛି, ଆମର ଯେଉଁ ଏଇ ଐତିହାସିକ ହଳଦା ସ୍ପୋର୍ଟସ ପଡ଼ିଆକୁ ଏକ ମହୋତ୍ସବର ମାନ୍ୟତା ଦିଆଯାଉ। ଏହାକୁ କେମିତି ଅଧିକ ଲୋକାଭିମୁଖୀ ଆମେ କରିପାରିବା ଏବଂ ଆଗାମୀ ଦିନରେ ସରକାରୀ ପରିପୁଷ୍ଟତାରେ ଏଇ ସ୍ପୋର୍ଟସ ପଡ଼ିଆ ଏକ ମିନି ଷ୍ଟାଡିୟମର ରୂପରେଖ ନେବ, ଏହି ଅନୁରୋଧ ରଖୁଛି। ଧନ୍ୟବାଦ।